ବର୍ଷ ସାରା ବି ଯଦି ଟିକେ ଏକଦମ ତନ ତନ କରି ଦେଖାଯାଏ, ଗୋଟିଏ ମାନେ ପାଚିଲା ପତ୍ର ପଡ଼େ ନାହିଁ। ଏମିତି କଞ୍ଚା ପତ୍ର ଇଭିନ୍ କି 99 ବାତ୍ୟାରେ ଆଠ ମହାମହାତରୁ ଢଳି ପଡ଼ିଲା ବେଳେ ଇଏ ଅକ୍ଷୁଣ୍ଣ ଅବସ୍ଥାରେ ଏମିତି ଥିଲା।
ମୋତେ ହେଇଗଲାଣି 43 ବର୍ଷ ହେଲାଣି, କିନ୍ତୁ ଏ ବରଗଛ ପତ୍ର ଉପରେ ନୀଳ, ପଡ଼ିବ ନୀଳ, ଶୁଖିବ ନୀଳ, ହଳଦିଆର ପ୍ରଶ୍ନ ନାହିଁ।
ଆଚ୍ଛା, ଇଏ ଗଛରୁ ପତ୍ର ମାନେ ସେମିତି ସବୁଦିନ ଥାଏ?
ସବୁଦିନ ଆଜ୍ଞା, ସବୁଦିନ ନଣ୍ଡା ହେବନି।
ସବୁଦିନ? ଆପଣଙ୍କର କିଛି ଅନୁଭବ କରିଛନ୍ତି?
ହଁ, ଅନୁଭବ ମୋର ବହୁତ ଅଛି। ଏମିତିକି ବାକି ତ ଅଛି ଆଉ ଠାକୁରଙ୍କ ଉପରେ। ଆଉ ମୁଁ ଅଛି ଓଡ଼ିଶା ପୋଲିସରେ।
ଆଚ୍ଛା, ଇଏ ମହାପୁରୁଷଙ୍କ କୃପାରୁ ଚାକିରି କରିଛନ୍ତି?
ହଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ସ୍ଥିତ ପକ୍ଷୋଟ ଗ୍ରାମ। ଏ ହେଉଛି ଗୋଟିଏ ଦୀପାଞ୍ଚଳ ଆଜ୍ଞା। ଗୋଟିଏ ପଟେ ଯାଇଛି ଲୁଣାନଦୀ, ଏକଟା ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ହେଉଛି ଲୁଣାନଦୀ, ସେକଟ ସାଇଡ଼୍ରେ ହେଉଛି କରାଣ୍ଡିଆ ନଦୀ ଆଜ୍ଞା। ଯେଉଁ ଲୁଣାନଦୀ ଆଜ୍ଞା ଚିତ୍ରତୋଳାରୁ ବାହାରିଛି ନେମାଳ ପଦ୍ମବନ ପୀଠରୁ, ସେଇ ନଈରୁ ଲୁଣାନଦୀ କିଛି ବାଟ ଆସିଲା ପରେ ଲୁଣା ନଦୀରୁ ଗୋଟିଏ ଶାଖା ନଦୀ ଆଜ୍ଞା ସେପଟେ ବହିଯାଇଛି। ଇଏ ହେଉଛି ସେଇ ଦୀପାଞ୍ଚଳ ଆଜ୍ଞା। ଏଠିକାର ପରିବେଶ, ଏଠିକାର ଲୋକମାନେ ବହୁତ ଚାଷୀ ଏବଂ ଚାଷବାସରେ ତାଙ୍କ ଜୀବିକା ନିର୍ବାହ କରନ୍ତି ଆଜ୍ଞା। ଏ ସ୍ଥାନଟି ଆଜ୍ଞା ଆମେ ଏଥିପାଇଁ ଆସିଥିଲୁ, ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ଜାଣି ଖୁସି ବା ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଏଠି ଗୋଟିଏ ବଟବୃକ୍ଷ ଅଛି ଆଜ୍ଞା। ଏମିତି ଗୋଟିଏ ବଟବୃକ୍ଷ ଆଜ୍ଞା, ଚିର ସବୁଜ ବା ସବୁଦିନ ପାଇଁ ଚିର ହରିତ, କେବେ ହେଲେ ଆଜ୍ଞା ପାଚିକି ସେଥିରୁ ପତ୍ର ଝଡ଼େ ନା। ଆପଣମାନେ କେବେ ବି ଦେଖିପାରିବେନି। ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଳ୍ପ ନିର୍ଘଣ୍ଟରେ ଏ ବହିରେ ତାଙ୍କର ଏଇ ବଟବୃକ୍ଷ ବିଷୟରେ ବର୍ଣ୍ଣନା ଅଛି ଆଜ୍ଞା। ଆପଣମାନଙ୍କୁ ଆମେ ଦେଖେଇବୁ ଏ ବଟବୃକ୍ଷ ଏତେ ଆଶ୍ଚର୍ଯ୍ୟ ଏବଂ ଚକିତ କଲା ଭଳିଆ ଦୃଶ୍ୟ ଆଜ୍ଞା। ଏ ବଟବୃକ୍ଷରୁ ଗୋଟିଏ ବି ପତ୍ର ପାଚିକି ଝଡ଼େ ନା, ସବୁବେଳ ପାଇଁକି ଗଛରେ ପତ୍ର ସବୁଜ ଏବଂ ପୁରା ଭରି ହେଇ ରହିଥାଏ। ଏଠାରେ ପାଚିକି ଗୋଟିଏ ପତ୍ର ବି ଝଡ଼େ ନା ଆଜ୍ଞା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ଭାବିବେ ଯେ ବାସ୍ତବିକ ଆମେ ଆପଣଙ୍କୁ ଗପ କହୁଛୁ। ନାହିଁ ଆଜ୍ଞା, ଆମେ ସତ୍ୟ କଥା କହୁଛୁ ଆଉ ସତ୍ୟର ସବୁବେଳେ ପ୍ରତିପାଦନ କରିଥାଉ। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବଦା ସଦା ସର୍ବଦା ସତ୍ୟ ଉପରେ ଆଧାରିତ ତଥ୍ୟ ପାଇଥାନ୍ତି। ତେଣୁ ଆମେ ଆଜି ଦେଖେଇବୁ ସେଇ ବୃକ୍ଷ ଆଜ୍ଞା, ଦର୍ଶନ କରେଇବୁ। ଇଏ ହେଉଛି ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଏ ପୀଠର ନାମ ହେଉଛି ବଟ ମହାପୁରୁଷ। ଆପଣମାନେ ଏ ସ୍ଥାନକୁ ନିଶ୍ଚୟ ଆସିପାରିବେ। ଆମେ ଯଦି ମିଛ କହୁଛୁ ବା ଆମେ ଯଦି କୌଣସି ପ୍ରକାର ଆପଣଙ୍କୁ ଗପ କହୁଛୁ ଆଜ୍ଞା, ଆପଣମାନେ ଆସି ଏ ସ୍ଥାନରେ ଦର୍ଶନ କରିପାରିବେ, ପ୍ରଭୁଙ୍କର ସାନ୍ନିଧ୍ୟ କୃପା କରୁଣା ଲାଭ କରିପାରିବେ। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବ କଳ୍ପ ନିର୍ଘଣ୍ଟରେ ତାଙ୍କର ଏଇ ବଟବୃକ୍ଷ ବିଷୟରେ ବର୍ଣ୍ଣନା କରିଛନ୍ତି ଆଜ୍ଞା। ଇଏ ହେଉଛି ଚିର ଯୁବକ ବା ଚିର ସବୁଜ ଏ ବୃକ୍ଷଟି ଆଜ୍ଞା। ତେଣୁ ଚାଲନ୍ତୁ ଆମେ ସେଇ ବଟବୃକ୍ଷର ଆପଣ ଦର୍ଶନ କରାଇବୁ, ଏଠିକାର କିଛି ବାସିନ୍ଦାଙ୍କ ସହିତ ଆଲୋଚନା କରିବା ଏବଂ ଏ ବିଷୟରେ କ'ଣ ଆକ୍ଚୁଆଲି ମହାପୁରୁଷ ତଥ୍ୟ ଦେଇଛନ୍ତି ସେ ବିଷୟରେ କିଛି ଆମେ ଆପଣଙ୍କୁ ବତାଇବୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବଟବୃକ୍ଷ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବଟବୃକ୍ଷ। ଏଥିରେ ପତ୍ର ଗୋଟିଏ ବି ପାଚିକି ଝଡ଼େ ନା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, କି ପ୍ରକାର ଏ ବଟବୃକ୍ଷ ଆଜ୍ଞା ଅଛି, ନିଜ ଭିତରେ ଛନ୍ଦି ହେଇଛି। ଏସବୁ ଆଜ୍ଞା ଓହଳ ଦେହରୁ ଗଛ ହେଇଗଲାଣି ଆଜ୍ଞା। ଶହ ଶହ ବର୍ଷର ଏ ବଟବୃକ୍ଷ ଆଜ୍ଞା। ଏଠାରେ ଗୋଟିଏ ମହାପୁରୁଷଙ୍କର ପ୍ରତିମା ବି ଅଛି। ଏଇ ବଟବୃକ୍ଷ ନାଁରେ, ଏଇ ବଟବୃକ୍ଷର ନାମରେ ଏଇ ମହାପୁରୁଷଙ୍କ ନାମ ନାମିତ କରାଯାଇଛି, ଯାହାର ନାମ ହେଉଛି ବଟ ମହାପୁରୁଷ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ବଟ ମହାପୁରୁଷ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛୁ ଆଜ୍ଞା, ଇଏ ହେଉଛି ସେଇ ବଟ ମହାପୁରୁଷ। ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ନିଶ୍ଚୟ ଦର୍ଶନ କରୁଥିବେ ଆମର କ୍ୟାମେରା ମାଧ୍ୟମରେ, ଆମେ ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ବଟ ମହାପୁରୁଷ ଆଜ୍ଞା। ଏଠାରେ ମହାପୁରୁଷ ଆଜ୍ଞା ପୂଜା ପାଉଛନ୍ତି। ଇଏ ହେଉଛନ୍ତି ବଟ ମହାପୁରୁଷ ଆଜ୍ଞା। ଆପଣମାନେ ଦେଖାଉଛନ୍ତି ଭିଜୁଆଲ୍ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ ଯେଉଁ ବଟବୃକ୍ଷଟି ଅଛି ଆଜ୍ଞା, ଇଏ ଚିର ସବୁଜ। ଆପଣମାନେ ଭାବୁଥିବେ ଆମେ ଗପ କହୁଛୁ, ନାହିଁ ଆଜ୍ଞା, ଇଏ ବାସ୍ତବିକ ସତ୍ୟ ଆଜ୍ଞା। ଏଠାକାର ବାସିନ୍ଦାମାନଙ୍କ ସହିତ ଆମେ ଆଲୋଚନା କରିବା। ଇଏ ବୃକ୍ଷରେ ଆଜ୍ଞା ଅନେକ ବିଷଧର ସର୍ପମାନେ ବି ରହୁଛନ୍ତି। ସେମାନେ ସ୍ଥାୟୀ ବାସିନ୍ଦା କହିବା କଥା ଯେ ଏଠାରେ ଅନେକ ବିଷଧର ସର୍ପମାନେ ରହୁଛନ୍ତି। କିଛି ଦିନ ପୂର୍ବରୁ ଆଜ୍ଞା ଏଇ ଗଛରୁ ଗୋଟିଏ ବିଷଧର ସର୍ପ ଆଜ୍ଞା, ବଡ଼ ସର୍ପ ନାଗ ସାପଟିଏ ଗଛରୁ ପଡ଼ିଥିଲା। ତ ଯାହା ବି ହେଉ ଏଇ ସ୍ଥାନରେ ପଡ଼ିଥିଲା ଆଜ୍ଞା। ତେଣୁ ଏ ସ୍ଥାନଟି ଆଜ୍ଞା ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି ଆଜ୍ଞା, ସେହି ସ୍ଥାନ ଆଜି ଅଜର ଅମର ଏବଂ ଚିରଦିନ ପାଇଁ ମଣିଷର ଇଏ ଯେଉଁ ମସ୍ତିଷ୍କ ଭିତରେ, ମଣିଷର ମନ ଭିତରେ, ହୃଦୟ ଭିତରେ ବାନ୍ଧି ହେଇ ରହିଛି ଏବଂ ରହିବ ମଧ୍ୟ। ଇଏ ହେଉଛି ଲୁଣାନଦୀ ନଦୀର କୂଳରେ ଏଇ ବଟ ମହାପୁରୁଷର ରଙ୍ଗର ଏ ପ୍ରତିମାଟି ବା ଏ ବିଗ୍ରହଟି ଅଛି ଏବଂ ଏହି ସ୍ଥାନରେ ବଟବୃକ୍ଷ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବଟବୃକ୍ଷ। ଦେଖନ୍ତୁ ଆଜ୍ଞା, ପତ୍ର ବି ଝଡ଼ୁଛି ଆଜ୍ଞା, କିନ୍ତୁ କଞ୍ଚା ପତ୍ର। ଇଏ ବଟବୃକ୍ଷ ବହୁତ ପୁରୁଣା ଆଜ୍ଞା, କିନ୍ତୁ ଏ ବଟବୃକ୍ଷରୁ କେବେ ବି ପାଚିକି ଆଜ୍ଞା ପତ୍ର ଝଡ଼େ ନାହିଁ। ଚାଲନ୍ତୁ ଆମେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ଘର ଏଇଠି ଆଜ୍ଞା?
ହଁ, ଏଇ ଗାଁରେ।
ଆପଣଙ୍କ ନାଁଟା ଆଜ୍ଞା?
ପୁରୁଷୋତ୍ତମ ଦାସ, ମୁଁ ଜଣେ ରିଟାୟାର୍ଡ଼ ଟିଚର, ଏଇ ଗାଁ ବେସିକ୍ ସ୍କୁଲରେ ଥିଲି।
ଆଜ୍ଞା, ଏ ଯେଉଁ ବଟବୃକ୍ଷ କହୁଛନ୍ତି, ଏତେ କ'ଣ ବାସ୍ତବିକ ପତ୍ର ପାଚେ ନା ଏ ଗଛରେ?
ବର୍ଷ ସାରା ବି ଯଦି ଟିକେ ଏକଦମ ତନ ତନ କରି ଦେଖାଯାଏ, ଗୋଟିଏ ମାନେ ପାଚିଲା ପତ୍ର ପଡ଼େ ନାହିଁ। ଏମିତି କଞ୍ଚା ପତ୍ର ଇଭିନ୍ କି 99 ବାତ୍ୟାରେ 8 ମହାମହାତରୁ ଢଳି ପଡ଼ିଲା ବେଳେ ଇଏ ଅକ୍ଷୁଣ୍ଣ ଅବସ୍ଥାରେ ଏମିତି ଥିଲା। ଖାଲି ସେତିକି ନୁହେଁ, ଆପଣଙ୍କର ବୋଟାନୀ ବାଲା ଏଠି ଗୋଟେ ଗ୍ରୁପ୍ ଆସିକି ଦେଖୁଥିଲେ ରିସର୍ଚ୍ଚ କରି ଇଏ କ'ଣ, ସିଏ ବି କହିଗଲେ ଇଏ ସବୁ ଆଧ୍ୟାତ୍ମିକ କଥା, ଯାହାଫଳରେ କି ଇଏ ଅନ୍ୟ କିଛି ନୁହେଁ,
99 ମସିହା ବାତ୍ୟାରେ ବି ଗଛରେ କିଛି ହେଲାନଥିଲା, ପତ୍ର ବି ଝଡ଼ୁନଥିଲା।
କିଛି ହେଇନଥିଲା। ନା ନା,
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା କି ଏତେ ବଡ଼ ମହାବାତ୍ୟାରେ ଆଜ୍ଞା ଗଛ ରହିଥିଲା।
ହଁ, ଖାଲି ସେତିକି ନୁହେଁ, ଏଠିକି ବହୁତ ଭକ୍ତ ଆସନ୍ତି, ଯାହାର ଯାହା ମାନସିକ ସେଇଟା ପ୍ରାୟ ସେମାନଙ୍କର ପୂରଣ ହେଇଥାଏ। 17 ବର୍ଷ ଧରି ଜଣେ ଭଦ୍ରଲୋକଙ୍କର ଇଟା ବାଲା ଇଟା ପକାଉଥିଲେ, ଠାକୁରଙ୍କ କଥା ଶୁଣି ଆସି ମାନସିକ କରିଗଲେ, ମୁଁ କ'ଣ ଅପୁତ୍ରିକ ରହିଯିବି। 17 ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଇଥିଲା, ଯାହାଫଳରେ ସିଏ ବାଲେଶ୍ୱରରୁ ଆସି ଏଠି ଭୋଗରାଗ କରି ଭଲମନ୍ଦ କରିକି ଯାଇଥିଲେ, ରନ୍ଧା ଭୋଗ।
ତାମାନେ ଏଠି ଯିଏ ବି ମାନସିକ କରିବ ଆଜ୍ଞା, ତା ମାନସିକ ପୂର୍ଣ୍ଣ ହେବ।
ହଁ, ତାର ନିଶ୍ଚିତ ପୂରଣ ହେବ। ଖାଲି ସେତିକି ନୁହେଁ, ଆମ ପାଟକୁରା ଥାନାର ଜଣେ ସବ୍ ଇନ୍ସପେକ୍ଟର ପୋଲିସ ସିଏ ବି ଆସିଥିଲେ। ସିଏ ତାଙ୍କର କ'ଣ ହେଲା, ଯାହାଫଳରେ ସେ ଏ ଉପରେ କ୍ୟାସେଟ୍ କରିଥିଲେ। ଏ ଗାଁର ପ୍ରାୟ ଅନେକ ସିଦ୍ଧପୁରୁଷ ଅଛନ୍ତି। ଫଗୁଦାସ ମହାପୁରୁଷ ଯେଉଁ ନାଉପାଳ, ତାଙ୍କର ଜନ୍ମ ଏଇ ଗ୍ରାମରେ। ଏଠି ଆମ ଗାଁର ବିପୁଳ ସଂଖ୍ୟାରେ ଲୋକ ସକାଳେ ସନ୍ଧ୍ୟାରେ ଆସି ଠାକୁରଙ୍କ ଦର୍ଶନ କରି ଯାଆନ୍ତି। ସହଜେ ଏଇଟା ଗୋଟେ ଗାଧୁଆ ତୁଠରେ ଠାକୁରଙ୍କ ପୀଠ, ତେଣୁ ବହୁ ଲୋକ ଗାଧେଇ ସାରି ଏଇ ବାଟେ ଗଲାବେଳେ ଦର୍ଶନ କରି ଯାଆନ୍ତି। ଠାକୁରଙ୍କ ଉପରେ ବହୁତ ଭରସା ଅଛି। ଆର ଗୋଟା ବଡ଼ ଧରଣର ପର୍ବ ହୁଏ, ଟଙ୍କାଟିଏ ନାହିଁ ଠାକୁରଙ୍କର ଫଣ୍ଡ, କିନ୍ତୁ ଗୁମ୍ଫା ଏକାଦଶୀ ସେଦିନ ଏଇ 18 ତାରିଖରେ ପଡ଼ିବ। ସେଦିନ ବିପୁଳ ସଂଖ୍ୟାରେ ଭକ୍ତ ଭୋର ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଭୋଜନ କରନ୍ତି, ଜଳଖିଆଠୁ ଭାତ ପର୍ଯ୍ୟନ୍ତ ରାତି 12 ଯାକେ ଚାଲେ। ଏତେ ବିପୁଳ ସଂଖ୍ୟାରେ ପଇସା ପଳେଇ ଆସେ, କେହି କାହା ନାଁ କହନ୍ତିନି, ଥାଳିରେ ପକେଇ ପଳେଇ ଯାଆନ୍ତି। ଯେଉଁଥିରେ ସେଇଥିରେ ଆଡ଼ଜଷ୍ଟ ହେଇଯାଏ ଠାକୁରଙ୍କର ସବୁକିଛି।
ଆଜ୍ଞା, ଇଏ ଗଛଟି କେତେ ବର୍ଷର ଗଛ ହେବ?
ଇଏ ଗଛ ମୋ ପିଲା ମୋତେ ଆସି 77 ବର୍ଷ, ମୁଁ ଦେଖିଥିଲି ଏ ଗଛ ମଧ୍ୟ ବହୁତ ବଡ଼ ଥିଲା।
ଆଚ୍ଛା, ମହାପୁରୁଷ କେତେ ବର୍ଷର ଆଜ୍ଞା?
ମହାପୁରୁଷ ତ ନ କହିଲେ ଭଲ, ସିଏ ବହୁତ ବର୍ଷରୁ ଅଛନ୍ତି।
କାରଣ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି, ନିଶ୍ଚୟ ତାଙ୍କ ସମସାମୟିକ ତାଙ୍କ ପୂର୍ବରୁ ଥିବେ।
ହଁ ହଁ ହଁ, ସେ ମହାପୁରୁଷ ବହୁ ଦିନର, ତାକୁ କେହି କହିପାରିବେନି କେବେଠୁ ଅଛନ୍ତି ଠାକୁର, କିନ୍ତୁ ପ୍ରତ୍ୟକ୍ଷ ଠାକୁର। ତାଙ୍କ ଆକ୍ସନ୍ ବହୁତ ଏମିତି, ଯାହାଫଳରେ ଯିଏ ଯାହା ମାନସିକ କରି କହିଦେଲେ ନିଶ୍ଚିତ ପୂରଣ ହେବ। ଅନ୍ତର୍ଭକ୍ତିରେ ଯଦି କହିଦେଲା ସେ କେବେ ଫେଲ୍ ହେବ।
ଆଚ୍ଛା ଭାଇ, ଆପଣ ଏଠିକାର ଲୋକ?
ଆଜ୍ଞା।
ଆପଣଙ୍କ ନାଁଟା?
ସଞ୍ଜୟ କୁମାର ଛଟୋଇ।
ଆଚ୍ଛା, ଏ ଯେଉଁ ବଟବୃକ୍ଷ ଅଛି, ଏ ଯେଉଁ ପତ୍ର କହୁଛନ୍ତି ଝଡ଼େନା ବେଲିକି ପାଚିକି, ଏଇଟା କ'ଣ ସତ୍ୟ?
ଏଇଟା ସତ୍ୟ।
କ'ଣ କାରଣ କ'ଣ ଇଏ?
ମତେ ହେଇଗଲାଣି 43 ବର୍ଷ ହେଲାଣି, କିନ୍ତୁ ଏ ବରଗଛ ପତ୍ର ଉପରେ ନୀଳ, ପଡ଼ିବ ନୀଳ, ଶୁଖିବ ନୀଳ, ହଳଦିଆର ପ୍ରଶ୍ନ ନାହିଁ।
ସବୁବେଳେ ଗଛରେ ପତ୍ର ଥାଏ, ସବୁବେଳେ ନୀଳ।
ସବୁବେଳେ ନୀଳ ନୀଳ, ହଳଦିଆର ପ୍ରଶ୍ନ ନାହିଁ ଏ ଗଛର।
ଆଚ୍ଛା, ଗଛ ବିଷୟରେ କିଛି ମାଳିକା ବର୍ଣ୍ଣିତ ତଥ୍ୟ ଅଛି?
ହଁ ଅଛି, ଏ ଶିବ କଳ୍ପ।
ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏ ବିଷୟରେ ବର୍ଣ୍ଣନା କରିଛନ୍ତି।
ଆଜ୍ଞା ହଁ କରିଛନ୍ତି।
ଆଚ୍ଛା, ଯେଉଁ ମଉସା କହୁଥିଲେ ଯେ ଗଛ ଆଜ୍ଞା ବହୁତ ପୁରୁଣା, ସେ କହିବା କଥା ଆମେ ତ ଛୋଟବେଳୁ ଦେଖୁଛୁ ଏ ଗଛ ଏଇ ଟାଇପ୍ର।
ଆଜ୍ଞା
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏ ଗଛରେ ପତ୍ର ପାଚେ ନା ଆଉ ବିନା ନ ପାଚିକି ସେମିତି ଝଡ଼େ। ବଡ଼ ଆଶ୍ଚର୍ଯ୍ୟ।
ଆଜ୍ଞା।
ପୋକ ଫୋକ କିଛି ଲାଗନ୍ତି କି?
ନାଇଁ ନାଇଁ, ଗଛରେ କିଛି ଲାଗେ ନା। ସେ ଗୋଟାକର ଝଡ଼ିବା ପରେ ଆଉ ଗୋଟାକର ଝଡ଼େ, କିନ୍ତୁ କେବେ ନଣ୍ଡା ହୁଏ ନାହିଁ ଗଛ। 99 ବାତ୍ୟା ହେଲା, କିନ୍ତୁ ଗଛର କିଛି ଗୋଟେ ଡାଳ ବି ଭାଙ୍ଗିଲାନି, କିଛି ହେଲାନି ଏ ଗଛର। କିନ୍ତୁ ବଡ଼ ବଡ଼ ଗଛ ସବୁ ଉପୁରିଗଲା, ଭାଙ୍ଗିଗଲା, କିନ୍ତୁ ଏ ଗଛର କିଛି ହେଲାନି।
ଆଚ୍ଛା, ଏଠିକାର ଯେଉଁ ବଟ ମହାପୁରୁଷ କହୁଛନ୍ତି, ଏଠାକାର କିଛି ଅଲୌକିକ ଶକ୍ତି ବିଷୟରେ ଆପଣ ଅନୁଭବ କରିଛନ୍ତି?
ଆଜ୍ଞା ହଁ, ଆମେ ଦେଖିଛୁ, ଆମର ଯେଉଁ ଠାକୁର ସାପ ଅଛନ୍ତି, ଏଠି ବି କେତେଥର କ୍ଷୀର ଦେଇଛନ୍ତି, ଲୋକ କ୍ଷୀର ପିଇଛି, ଆମେ ଛୋଟ ହେଇଥିଲୁ, ଆମେ ଆସେ ଦେଖୁ, କିନ୍ତୁ କ୍ଷୀର ଦେଇଛନ୍ତି ଲୋକ, କିନ୍ତୁ କ୍ଷୀର ପିଇଛନ୍ତି। ସେ ଯେଉଁ ଆମର ବରଗଛ କୋରଡ଼ ଭିତରେ ରହନ୍ତି। ଏବେ ଏଇ ମାସେ 2 ମାସ ତଳେ ଗଛ ଆମେ ସବୁ ତଳେ ଥିଲୁ, ସର୍ପ ପଇଲେ, କିନ୍ତୁ ସେ ତାର ସେଇ ବାଟ ଦେଇ ସେ କୋରଡ଼ ଭିତରେ ସାପ ଗଲେ। ତାର ନା କିଛି କରିନି ଏପର୍ଯ୍ୟନ୍ତ, କିଛି କାହାର କ୍ଷତି କରିନି ଅଛନ୍ତି।
କାହାର କିଛି କ୍ଷତି କରନ୍ତିନି? ଏଠି ସାକ୍ଷାତ ମହାପୁରୁଷ ଅଛନ୍ତି ଆଜ୍ଞା,
ଆଉ ଆପଣ ଯେଉଁ ମନସ୍କାମ ଯାହାର ପୂରଣ କରିବା ପାଇଁ ବହୁତ ପିଲା ଯେଉଁ ଆର୍ମି ପୁଲିସ ଚାକିରି କରିଛନ୍ତି, ସେ ସବୁ ଏଠି ସବୁ କଳ୍ପବଟରେ ଡୋରି ବାନ୍ଧିକିରି ଯାଇଛନ୍ତି, ତାଙ୍କର ବି ମନସ୍କାମ ପୂରଣ ହେଇଛି। କୌଣସି ପିଲାଙ୍କର ଫେଲ୍ ହେଇନି।
ଏଇଟା ଆଜ୍ଞା ସତ୍ୟ। ଆପଣ ଏଠିକାର ଗ୍ରାମବାସୀ?
ସତ୍ୟ।
ଆଜ୍ଞା।
ଆପଣଙ୍କ ନାଁଟା?
ଅଧର ଚନ୍ଦ୍ର ଦାସ।
ଆଚ୍ଛା, ଆପଣ ଏ ବୃକ୍ଷକୁ କେବେଠାରୁ ଦେଖୁଛନ୍ତି?
ମୋତେ ତ ଆଜ୍ଞା 54 ବର୍ଷ ହେଲାଣି। ମୁଁ ତ ଦାଦା କହିଗଲେ, ତାଙ୍କୁ ତ 77, ମୁଁ ତ ସେମିତି ଦେଖି ଆସୁଛି ଆଉ।
ଏଇ ଟାଇପ୍ର ଅଛି ସେମିତି?
ଆଜ୍ଞା।
ଆଚ୍ଛା, ପତ୍ର କେବେ ପାଚିକି ଝଡ଼େ?
ନା, ଯାହା ପଡ଼ିବ ନେଳିଆ ପତ୍ର, ଆପଣ ଦେଖନ୍ତୁ, ଯାହା ପଡ଼ିବ ନେଳିଆ ପତ୍ର।
ଆପଣ ଦେଖନ୍ତୁ, ଆପଣ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଏସବୁ ପତ୍ର ଗୋଟା ଗୋଟା ପଡ଼ିଛି ଆଜ୍ଞା।
ଏଠି ଦେଖନ୍ତୁ, ଦେଖନ୍ତୁ,
ଦେଖନ୍ତୁ, ଇଏ ଆଜ୍ଞା ସବୁ ନେଳିଆ ପତ୍ର ଆଜ୍ଞା। ଦେଖନ୍ତୁ, ଆପଣ ଦେଖାଉଛି ମୁଁ, ସବୁ ନେଳିଆ ପତ୍ର ଆଜ୍ଞା। ତେଣୁ ଇଏ ଦେଖୁଥିବେ ଆପଣ ମୋର ଭିଜୁଆଲ ମାଧ୍ୟମରେ ଆଜ୍ଞା, ଏଠାରେ ସବୁ ନେଳିଆ ପତ୍ର, ଏ ନେଳିଆ ପତ୍ର ଏଠାରେ ଝଡ଼ୁଛି। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଆଚ୍ଛା, ଇଏ ଗଛରୁ ପତ୍ର ମାନେ ସେମିତି ସବୁଦିନ ଥାଏ?
ସବୁଦିନ ଆଜ୍ଞା, ସବୁଦିନ ନଣ୍ଡା ହେବନି।
ସବୁଦିନ? ଆଚ୍ଛା, ଆ ବିଷୟରେ ମାଳିକାରେ କିଛି ତଥ୍ୟ ଅଛି କି ବଟ ବୃକ୍ଷ ବିଷୟରେ?
ହଁ, ବହୁତ ଅଛି। ଆମର ଯେଉଁ ଭଜନ ବାଟି ପଖଟ ହୋଇବ କୈବଲ୍ୟ ହାଟ, ଆଉ ଶିବକଳ୍ପରେ ଏମିତି ସବୁ ବହୁତ ଅଛି।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ ଏ ବିଷୟରେ।
ଆଜ୍ଞା।
ଆଚ୍ଛା, ଆଉ ଏଠି କେବେ ହୁଏ ବାର୍ଷିକ ଉତ୍ସବ?
ବାର୍ଷିକ ଆମର ଓଳାଶୁଣୀ ଯାତ୍ରା ଯେଉଁଦିନ ତାଙ୍କର ପର୍ବ, ସେଦିନ ମହାପୁରୁଷଙ୍କର।
ମାଘ ସପ୍ତମୀ।
ହଁ।
ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଆମେ ଏ ବଟବୃକ୍ଷକୁ, ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବଟବୃକ୍ଷ। ଆମେ ଟିକେ ମଥାରେ ତାକୁ ମାରୁଛୁ, ପ୍ରଭୁଙ୍କ କୃପା କରୁଣା, ହେ ପ୍ରଭୁ ଦୟା କରିଥାଅ ପ୍ରଭୁ। ତେଣୁ ଆମେ ତାଙ୍କର ଏଇ ଚରଣ ତଳେ ଶରଣ ପଶୁ। ଦେଖନ୍ତୁ ଆଜ୍ଞା, ଏ ସବୁ ଯାକ ସବୁଜ ପତ୍ର ଆଜ୍ଞା। ଏଠାରେ ପତ୍ର ଗୋଟିଏ ବି ଆପଣ ଦେଖିପାରିବେ ନାହିଁ ଯେ ଗଛରେ ପତ୍ର ଏଠି ପାଚେ ବୋଲିକି। ତେଣୁ ସବୁ କଞ୍ଚା ପତ୍ର ଏଠାରେ ଝଡ଼ିଥାଏ। ଆପଣମାନଙ୍କୁ ଦେଖାଉଛି ମୁଁ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଆପଣମାନେ ଦେଖାଉଛି ମୁଁ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ସେଇ ବଟବୃକ୍ଷ ଆଜ୍ଞା, ଏ ବଟ ମହାପୁରୁଷଙ୍କର ଇଏ ବଟବୃକ୍ଷ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶିବକଳ୍ପ ନିର୍ଘଣ୍ଟରେ ଆଜ୍ଞା ଏଇ ବୃକ୍ଷର ସ୍ଥାନ ଦେଇଛନ୍ତି, ଏ ବୃକ୍ଷଟିକୁ ସ୍ଥାନ ଦେଇଛନ୍ତି ଆଜ୍ଞା। ବହୁତ ପୁରୁଣା ବୃକ୍ଷ ଏବଂ ପୁରାଣ ବର୍ଣ୍ଣିତ ବା ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଏ ସ୍ଥାନଟି ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଇଏ ହେଉଛି ପକ୍ଷଟ ଗ୍ରାମ ଆଜ୍ଞା। ଆପଣମାନେ ଜାଣିଥିବେ ଏ ଗ୍ରାମ ନିଶ୍ଚୟ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଏ ସ୍ଥାନର ମୁଁ ଆଡ୍ରେସ୍ ଦେଇଦେବି, ଆପଣମାନେ ନିଶ୍ଚୟ ଏ ସ୍ଥାନରେ ଆପଣ ପରିଭ୍ରମଣ କରିବାକୁ ଆସିପାରିବେ। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବୃକ୍ଷ ଆଜ୍ଞା। ବଡ଼ ଆଶ୍ଚର୍ଯ୍ୟ କଥା ଯେ 99 ମସିହା ବାତ୍ୟା, ମହାବାତ୍ୟାରେ ଆଜ୍ଞା ଯେଉଁଠି ବିଶାଳ ବଡ଼ ବଡ଼ ବୃକ୍ଷମାନ ସବୁ ଭାଙ୍ଗିଗଲା, ଉପୁଡ଼ିଗଲା ଆଜ୍ଞା, ଏ ବଟବୃକ୍ଷ ସେଇ ପ୍ରକାର ଛିଡ଼ା ହେଇଛି, ତାର କିଛି ବି ହେଇନି ନା ପତ୍ର ଗୋଟିଏ ବି। ଏଠାକାର ସେ ମଉସା କହୁଥିଲେ ଗୋଟିଏ ପତ୍ର ବି ଝଡ଼ି ନଥିଲା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ପତ୍ର ବି ଝଡ଼ି ନଥିଲା। ବହୁତ ଆଶ୍ଚର୍ଯ୍ୟ ଏବଂ ଚକିତ କଲା ଭଳିଆ ଏ ବୃକ୍ଷଟି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ କିପରି ଅବସ୍ଥା। ଦେଖନ୍ତୁ କେମିତି ତାର ଓହଳରୁ ଆଜ୍ଞା ଏଠାରେ ବିଭିନ୍ନ ପ୍ରକାର ଗଛ ସବୁ ସୃଷ୍ଟି ହେଇଛି। ବହୁତ ପୁରୁଣା ଆମକୁ ଲାଗୁଛି, ବହୁତ ଶହ ଶହ ବର୍ଷରେ ପୁରୁଣା ବୃକ୍ଷଟି ହେଇଥାଇପାରେ। କାରଣ ଇଏ ଯଦି ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିବକଳ୍ପ ନିର୍ଘଣ୍ଟରେ ଏ ସ୍ଥାନଟି ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ଆଜ୍ଞା ସେଇ ମାଳିକା ବର୍ଣ୍ଣିତ ବଟ ମହାପୁରୁଷ। ସେଇ ବଟବୃକ୍ଷ ମୂଳେ ଆମେ ବର୍ତ୍ତମାନ ଛିଡ଼ା ହେଇକି ବର୍ତ୍ତମାନ ଭିଜୁଆଲ କରୁଛୁ। ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ବିଶାଳକାୟ ବଟବୃକ୍ଷ ଆଜ୍ଞା। ତାର ଓହଳରୁ ଅନେକ ବୃକ୍ଷମାନ ଏଠି ସୃଷ୍ଟି ହେଇଛି। ତେଣୁ ଏଠାରେ ଅନେକ ବୃକ୍ଷ ଅଛି, ଅଶ୍ୱତ୍ଥ ଗଛ ବି ତା ପାଖରେ ଅଛି ଏବଂ ବଟବୃକ୍ଷ ଅଛି। ଏ ବଟବୃକ୍ଷରୁ ପତ୍ର ଆଜ୍ଞା କେବେ ବି ପାଚିକି ଝଡ଼େ ନା। ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, ଏ ବଟବୃକ୍ଷରୁ ପାଚିକି ପତ୍ର କେବେ ବି ଝଡ଼େ ନା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଜ୍ଞା ମୁଁ ଗପ କହୁନି ଆଜ୍ଞା, ସତ୍ୟ କହୁଛି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଲୁଣାନଦୀ ଆଜ୍ଞା। ଲୁଣା ନଦୀର ଠିକ୍ କୂଳରେ ବଟବୃକ୍ଷଟି ଅବସ୍ଥିତ ଏବଂ ଏହି ବଟବୃକ୍ଷର ନାମ ଅନୁସାରେ ମହାପୁରୁଷଙ୍କ ନାମ ହୋଇଛି ବଟ ମହାପୁରୁଷ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏ ଗଛରେ ପତ୍ର କ'ଣ ପାଚେ ନା? ନାଇଁ ଆଜ୍ଞା, ଏହା ସତ୍ୟ, ଏ ଗଛର ପତ୍ର କେବେ ବି ପାଚେ ନା, କଞ୍ଚା ପତ୍ର ସବୁ ଝଡ଼ିଯାଏ ଏବଂ ସମ୍ପୂର୍ଣ୍ଣ ବି ଏ ଗଛରୁ ପତ୍ର କେବେ ବି ଝଡ଼େ ନା। ଗୋଟା ପଟରେ ଯଦି କଞ୍ଚା ପତ୍ର ରହେ, ଆଉ ଗୋଟେ ପତ୍ରରୁ ପତ୍ର ଝଡ଼ିଯାଏ ଏବଂ ସେପଟେ ପତ୍ର କଅଁଳିଲେ ଏପଟର ପତ୍ର ଝଡ଼େ। ତେଣୁ ଏଇ ପ୍ରକାର ଏ ଗଛରେ ପତ୍ର ହୋଇଥାଏ। ଇଏ ହେଉଛି ମାଳିକା ବର୍ଣ୍ଣିତ ବଟ ମହାପୁରୁଷଙ୍କର ଇଏ ହେଉଛି ବଟବୃକ୍ଷ। ଆପଣଙ୍କ ନାଁଟା?
ମୋ ନାଁ ଚନ୍ଦ୍ରଶେଖର ଜେନା।
ଚନ୍ଦ୍ରଶେଖର ଜେନା।
ଆଜ୍ଞା।
ଆପଣଙ୍କ ଘର ଏଇଠି
ହୁଁ, ପଖଟ।
ପଖଟ?
ହୁଁ।
ଆଚ୍ଛା, ଏଇ ଯେଉଁ ବଟବୃକ୍ଷ କହୁଛନ୍ତି, ଏଥିରୁ ପତ୍ର ମାନେ ପାଚିକି ଝଡ଼େନା, ଏଇଟା କ'ଣ ସତ୍ୟ?
ଏଇଟା ହୟତ ଦେଖନ୍ତୁ, ଏଇଟା ପ୍ରାକ୍ଟିକାଲ ଦେଖିପାରିବେ ଆପଣ ବର୍ତ୍ତମାନ।
ଆମେ ତ ଦେଖୁଛେ ଆଜ୍ଞା ଗଛରେ ଗୋଟା ବି ପତ୍ର ପାଚିନି, କିନ୍ତୁ ଆମେ ପାଚିଲା ସମୟ ତ ହେଉଛି କାରଣ ମାର୍ଚ୍ଚ ମାସରେ ପତ୍ର ସବୁ ଝଡ଼େ।
ହୁଁ।
ମାର୍ଚ୍ଚ କହିଲେ ସେଇ ଦିଏନି ପତ୍ର ଝଡ଼ା, ଯାହା ଝଡ଼େ କଞ୍ଚା ପତ୍ର ଝଡ଼େ।
ପତ୍ର ଝଡ଼ା ବି ଦିଏନି। ନା, କଞ୍ଚା ପତ୍ର
ସେ ମଉସା କହୁଥିଲେ ଯେ ଗଛରୁ ପତ୍ର ମାନେ କେବେ ଟୋଟାଲ ସମ୍ପୂର୍ଣ୍ଣ ଝଡ଼େ ନା, ଏଇଟା
ଏକକାଳୀନ କେବେ ହୁଏନି।
ମାନେ ଫେଜ୍ ୱାଇଜ୍ ହେଇଯାଏ ଆଉ।
ଏକକାଳୀନ କେବେ ଝଡ଼େ ନା, ଗୋଟା ସାଇଡ଼୍ ଝଡ଼ିଗଲେ ଆଉ ଗୋଟା ସାଇଡ଼୍ ଥିବ, ସେ ପତ୍ର କହଣିଲେ ଏକଡ଼ ସାଇଡ଼୍ ଫେରେ ଝଡ଼େ।
ନା। ଗୋଟେ ଗୋଟେ ଡାଳ ଏମିତି ହେଇଯାଏ ଆଉ।
ଆଚ୍ଛା, ମହାପୁରୁଷଙ୍କ ବିଷୟରେ ଅଲୌକିକ କ'ଣ ଏଇ ଜିନିଷ ଅଛି
ଅଲୌକିକ ଆମର ତ ଆରାଧ୍ୟ ଦେବତା ଆମ ମାନେ ଏ ଏରିଆର।
ଆଜ୍ଞା?
ତାପରେ ଯିଏ ଯାହା ମାନସିକ କରନ୍ତି ପୂରଣ ହୁଏ। ମାନସିକ ଯେଉଁମାନେ କରନ୍ତି ସେମାନେ ଆସି ଭୋଜି ଫୋଜି କରନ୍ତି।
ଆପଣଙ୍କର କିଛି ଅନୁଭବ କରିଛନ୍ତି?
ହଁ, ଅନୁଭବ ମୋର ବହୁତ ଅଛି, ଏମିତିକି ବାକି ତ ଅଛି ଆଉ ଠାକୁରଙ୍କ ଉପରେ ଆଉ।
ଆପଣଙ୍କ ଜୀବନରେ କିଛି ମହାପୁରୁଷଙ୍କ କୃପାରୁ କିଛି ଡେଭଲପ୍ ୟା କୌଣସି?
ହଁ, ସବୁ।
ଆପଣ କ'ଣ ଚାକିରି କରିଛନ୍ତି?
ହଁ।
କେଉଁଥିରେ?
ମୁଁ ଅଛି ଓଡ଼ିଶା ପୋଲିସରେ।
ଆଚ୍ଛା, ଏଇ ମହାପୁରୁଷଙ୍କ କୃପାରୁ ଚାକିରି କରିଛନ୍ତି?
ହଁ। ଠାକୁରଙ୍କ କୃପାରୁ ଅଛି।
ଦେଖନ୍ତୁ ଆଜ୍ଞା, ଏ ଭାଇ କହୁଥିଲେ, ଦେଖନ୍ତୁ ଆପଣଙ୍କୁ ଏ ସାକ୍ଷାତ ପ୍ରମାଣ, ଆଠାରୁ ବଡ଼ ପ୍ରମାଣ କିଛି ନାହିଁ ଆଜ୍ଞା। ଏଇ ମହାପୁରୁଷଙ୍କ କୃପାରୁ ସେ ଆଜ୍ଞା ପୋଲିସରେ ଆଜି ଓଡ଼ିଶା ପୋଲିସରେ ଚାକିରି କରିଛନ୍ତି। ତେଣୁ ଏଇ ପ୍ରଭୁଙ୍କର କୃପାରୁ, ଏଇ ବଟ ମହାପୁରୁଷଙ୍କ କୃପାରୁ ଆଜ୍ଞା, ଯେଉଁ ମଉସା କହୁଥିଲେ ଯେ ଏଠାରେ ଯିଏ ମାନସିକ କରନ୍ତି ଆଜ୍ଞା, ତାଙ୍କର ମାନସିକ କେବେ ହେଲେ ନିଷ୍ଫଳ ଯାଏ ନାହିଁ। ତେଣୁ ଯିଏ ଯାହା ମାନସିକ କରନ୍ତି ଆଜ୍ଞା, ତାହା ପୂର୍ଣ୍ଣ ହେବା 100% ସତ୍ୟ ଆଜ୍ଞା। ସେ ରୋଗ ହେଇଥାଉ, ବୈରାଗ୍ୟ ହେଇଥାଉ, ଚାକିରି ବାକିରି ହେଉ ବା କୌଣସି ସାମାଜିକ ବା ଆର୍ଥିକ ସମସ୍ୟା ହେଇଥାଉ, ନିଶ୍ଚୟ ଆପଣଙ୍କର ଏଠାରେ ପୂର୍ଣ୍ଣ ହେବ। ତେଣୁ ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବର୍ଣ୍ଣିତ ଇଏ ହେଉଛି ବଟ ମହାପୁରୁଷ ଏବଂ ଇଏ ହେଉଛି ଏଇ ପୀଠଟି ତାଙ୍କର ଶିବକଳ୍ପ ନିର୍ଘଣ୍ଟରେ ପୀଠଟି ବର୍ଣ୍ଣନା କରାଯାଇଛି। ଇଏ ହେଉଛି ସେଇ ମହାପୁରୁଷ ଆଜ୍ଞା, ବଟ ମହାପୁରୁଷ। ଏଠାରେ ଯିଏ ବି ମାନସିକ କରନ୍ତି ଆଜ୍ଞା, ଏଠାରେ କେହି ହେଲେ ନିଷ୍ଫଳ ହୁଅନା ନାହିଁ। ଯିଏ ଯାହା ମାନସିକ କରିଥାଉ, ଆର୍ଥିକ ହେଉ, ସାମାଜିକ ହେଉ, କୌଣସି ପ୍ରକାର ରୋଗ ବ୍ୟାଧି ହେଉ ଆଜ୍ଞା, ଏଠାରେ ମାନସିକ ତାର ପୂର୍ଣ୍ଣ ହୁଏ। ଇଏ ହେଉଛନ୍ତି ସେଇ ବଟ ମହାପୁରୁଷ। କେଉଁ ଦିନରୁ ଅନାଦି କାଳରୁ ଆଜ୍ଞା, ଶହ ଶହ ବର୍ଷ ପୂର୍ବରୁ ଏହି ସ୍ଥାନରେ ପୂଜା ପାଉଛନ୍ତି। ହେଉଛି ସେଇ ବଟବୃକ୍ଷ ଯେଉଁଥିରୁ କି ଗଛରୁ ପତ୍ର କେବେ ପାଚେ ନା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଏଠାକାର ବାସିନ୍ଦା, ଏଠାକାର ସ୍ଥାୟୀ ବାସିନ୍ଦା କହିବା ଅନୁଯାୟୀ ଏ ଆଜ୍ଞା ମାଳିକା ବର୍ଣ୍ଣିତ ପୀଠ ଏବଂ ଏଠାରେ କୌଣସି ଗୋଟିଏ ପତ୍ର ବି ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ଗୋଟିଏ ପତ୍ର ବି ପାଚିନି ଆଜ୍ଞା। ଏଠାରେ ସବୁ ଯାକ ଏକଦମ ସବୁଜ ଏବଂ ସୁନ୍ଦର, ଚିର ସବୁଜ ଆଜ୍ଞା। ଇଏ ବୃକ୍ଷଟି ଆଜ୍ଞା ସବୁଦିନ ପାଇଁ ଯୁବା ଆଉ ସବୁଦିନ ପାଇଁ ସବୁଜ। ତେଣୁ ଇଏ ବୃକ୍ଷ ଆଜ୍ଞା ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଆଜ୍ଞା। ଏ ସ୍ଥାନଟି ଆଜ୍ଞା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି ମାର୍ଶାଘାଇ ବ୍ଲକ ସ୍ଥିତ, ଇଏ ହେଉଛି ପାଖଟ ଗ୍ରାମ। ନାଁଟା?
ଦୀନବନ୍ଧୁ ଜେନା ଆଜ୍ଞା।
ଆପଣ ଏଠିକାର ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଇଏ ମହାପୁରୁଷ ବଟ ମହାପୁରୁଷ ଭିତରେ କ'ଣ ଆପଣଙ୍କର ଅଭିଜ୍ଞତା?
ଅଭିଜ୍ଞତା ଆମେ ଦେଖୁଛୁ ମହାପୁରୁଷ 99 ବାତ୍ୟାରେ ତାଙ୍କର କିଛି ହେଲାନି, ଆଉ ଆମେ ଦେଖି ଯାଉଛୁ ସେ ଗଛ ସଦା ସର୍ବଦା ଯୁବା।
ସଦା ସର୍ବଦା ଯୁବା, ପତ୍ର ମାନେ ପାଚିକି ଝଡ଼େ ନା,
ଆଜ୍ଞା। ପାଚେରୀ ଝଡ଼ିବନି, ତାପରେ ସମ୍ପୂର୍ଣ୍ଣ ଝଡ଼ିବନି, ଆଉ କିଛି ପତ୍ର ଝଡ଼ିଲା ପରେ ଆଉ କଅଁଳିଲା ପରେ ସେ ଆଉ ଅବଶିଷ୍ଟ ନା।
ସମ୍ପୂର୍ଣ୍ଣ ବି ଗଛରୁ ପତ୍ର ଝଡ଼େ ନା। ଆପଣ ଦେଖି ଆସୁଛନ୍ତି କେତେ ବର୍ଷ ହେଲାଣି?
ମୁଁ ଦେଖି ଆସୁଛି, ମୋତେ ଆସି 58 ବର୍ଷ ହେଲାଣି।
ଇଏ ମିଥ୍ୟା ତ ନୁହେଁ ଆଜ୍ଞା?
ନା, ମିଥ୍ୟା ନାହିଁ, ସତ୍ୟ ଆଜ୍ଞା।
ସତ୍ୟ ଆଜ୍ଞା। ଆଚ୍ଛା, କହୁଛନ୍ତି ସେ ମଉସା କହୁଥିଲେ ଯେ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା, ଏ କ'ଣ ମାଳିକା?
ହଁ, ସତ୍ୟ ସତ୍ୟ
ଏଠିକାର ଯେଉଁ ମହାପୁରୁଷ ବିଷୟରେ କହୁଥିଲେ ଯିଏ ଯାହା ମାନସିକ କରନ୍ତି ସେ ପୂରଣ ହୁଏ, ଏଇଟା ସତ୍ୟ?
କରନ୍ତି, ପୂର୍ଣ୍ଣାଙ୍ଗ ହେଉଛି। ହଁ, ସତ୍ୟ। ମୁଁ ବି ନିଜେ ବି ଅନୁଭବ।
ନିଜେ ଅନୁଭବ କରିଛନ୍ତି ଆଜ୍ଞା?
ମୁଁ ମେଡ଼ିକାଲ ଗଲି ଯେତେବେଳେ, ମୋର ଶଳାବାଜ ମେଡ଼ିକାଲ ପଡ଼ିଥିଲା, ମୁଁ ଖାଲି କହିଗଲି ଆଜ୍ଞା ବଟ ମହାପୁରୁଷ ଯଦି ମୋ ଶଳାବାଜ ବଞ୍ଚିକି ଆସିବ ତାହେଲେ ଆପଣଙ୍କ ନାଁ ରହିବ। ସତକୁ ସତ 15 ଦିନ ରହିବା କଥା, ଆଉ 6-7 ଦିନ ମୋତେ ଘେନିକିରି ଆଇଲି ଭଲ କରିକିରି। ଆଉ ସେ ବି ଏଠି ଆସି ଭୋଗ ଫୋଗ କରିକି ଯାଇଛନ୍ତି। ଆଉ ଯେଉଁମାନେ କାଚରା ଯେଉଁ ଆସନ୍ତି ଏଠି, କାଚ ଯେତେବେଳେ ବିକୁଥିଲେ ନୋଳିଆ ମାନେ, ଏ ତେଲେଙ୍ଗା, ସେମାନେ ଆସିବେ ଆଗେ କାଚ ଏଇଠି ପିନ୍ଧେଇବେ, ତାପରେ ଗାଁ କରିବାକୁ ଯିବେ, ମାନେ ସେଠି ବେପାର କରିବାକୁ। ତାଙ୍କର ସେ ସକ୍ସେସଫୁଲ୍ ହେଇଛି।
ତାମାନେ ଗୋଟେ ପ୍ରବାଦ ଅଛି ଯେ ଏଠି ଯିଏ ପ୍ରଥମେ କାଚ ଏଇଠି କଲା ସିଏ ନିଶ୍ଚୟ ତାର ଭଲ ଡେଭଲପ୍ କରିବ।
ହଁ, ଆଗେ ଏଇଠି ଆଗେ ଇଏ କରିବେ। ହଁ ହଁ ହଁ, ବିକ୍ରି ହେବ ନିଶ୍ଚିତ। ଆଉ।
ମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ବଟବୃକ୍ଷ, ଇଏ ହେଉଛନ୍ତି ସେଇ ବଟବୃକ୍ଷ ମୂଳେ ବସିଛନ୍ତି ସେଇ ବଟ ମହାପୁରୁଷ ଆଜ୍ଞା। ଏଠାରେ ଗାଁ ଗ୍ରାମବାସୀମାନେ କହିବା ଅନୁଯାୟୀ ଯେ ଏ ସ୍ଥାନଟି ଆଜ୍ଞା ଏତେ ପବିତ୍ର ଆଜ୍ଞା, ଏତେ ପୁଣ୍ୟର ସ୍ଥାନ। ଆପଣମାନେ ଦେଖାଉଛି ଚାରିପଟେ ଆଜ୍ଞା, ଦେଖନ୍ତୁ ବହୁତ ବଢ଼ିଆ ପରିବେଶ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସ୍ଥାନଟି ଆପଣମାନେ ଦେଖାଉଛି ମୁଁ। ଏପଟେ ଆପଣ ଦେଖନ୍ତୁ, ମୋର ହାତ ସିଧାରେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜାଗାଟି ଯାଉଛି ବନ୍ଧଟି, ସେ ହେଉଛି ନଦୀ ବନ୍ଧ ଆଜ୍ଞା, ଲୁଣା ନଦୀର ବନ୍ଧ। ଏବଂ ଏଠାରେ ଦେଖନ୍ତୁ ଅନେକ ଚାଷୀମାନେ ଚାଷବାସ କାର୍ଯ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି। ଏବଂ ଗୋଟେ ଇଏ ହେଉଛି ବଟ ମହାପୁରୁଷଙ୍କର ଇଏ ହେଉଛି ସ୍ଥାନ, ଏଠାରେ ବଟ ମହାପୁରୁଷ ବି ଅଛନ୍ତି। ତଳେ ହେଉଛି ଲୁଣା ନଦୀ। ଇଏ ସ୍ଥାନ ଆଜ୍ଞା ଏତେ ପବିତ୍ର ଆଜ୍ଞା, ନେମାଳ ପଦ୍ମମନ ପରି ପବିତ୍ର ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି ଆଜ୍ଞା, ସେ ସ୍ଥାନ ଗୁଡ଼ିକ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ସ୍ଥାନ ଆଉ ସେଇ ବଟବୃକ୍ଷ ଆପଣମାନେ ଦେଖାଉଛି, ଇଏ ହେଉଛି ସେଇ ବଟବୃକ୍ଷ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଦେଖେଇବାର ମାନେ ବା ଦେଖେଇବାର ଇଏ କାରଣ ହେଉଛି ଆଜ୍ଞା, ଏ ସ୍ଥାନଟି ବଡ଼ ନୁହେଁ ଆଜ୍ଞା, ଛୋଟିଆ ସ୍ଥାନଟି ଆଜ୍ଞା, ବହୁତ ଛୋଟିଆ ସ୍ଥାନ, ବେଶୀ ବଡ଼ ରକମର ବା ସାଜସଜା ବା ମନ୍ଦିର ବେଶୀ ନାହିଁ। ଏ ସ୍ଥାନଟି ଆଜ୍ଞା ଛୋଟିଆ ମନ୍ଦିରଟିଏ ଅଛି। ତେଣୁ ଇଏ ଆଜ୍ଞା ସ୍ଥାନଟି ବେଶୀ ପରିପୂର୍ଣ୍ଣ ନଥିଲେ ବି ଆଜ୍ଞା ଭଗବାନ ଏଠିକାର ଯେଉଁ ବଟ ମହାପୁରୁଷ ଆଜ୍ଞା ବହୁତ ଶକ୍ତିଶାଳୀ ଏବଂ ତାଙ୍କର ମାନେ ଯାହା ବି ଏଠି ମାନସିକ କରନ୍ତି, ଲୋକଙ୍କର ଦୁଃଖ କଷ୍ଟ ରୋଗ ବୈରାଗ୍ୟ ଯାହାର ବି ଏ ସ୍ଥାନର ଲୋକମାନଙ୍କର ହୁଏ, ଏଠିକି ଦୌଡ଼ି ଆସନ୍ତି ଏବଂ ଏଇଠାରେ ଆସିକି ଭଗବାନଙ୍କୁ ବା ବଟ ମହାପୁରୁଷଙ୍କୁ ମାନସିକ କରନ୍ତି, ପ୍ରଭୁ ଆମକୁ ଉଦ୍ଧାର କରିଦିଏ, ଆମର ପିଲା ଛୁଆଙ୍କ ଦେହ ଭଲ ରଖ, ଆମକୁ ଯଦି ଆମର ଆର୍ଥିକ ଅଭାବ ଅନାଟନ ଅଛି ଦୂର କର, ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଭଗବାନ ପାଖରେ ଆସିକି ଏଠି ମାନସିକ କରନ୍ତି। ଏବଂ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଲୋକର ଏହି ସ୍ଥାନରେ ଆଜ୍ଞା ମାନସିକ ପୂର୍ଣ୍ଣ ହୋଇଛି। ଏଠିକାର ଗ୍ରାମବାସୀମାନେ କହୁଥିଲେ ଏବଂ ଜଣେ ଭାଇ ଥିଲେ ଯିଏକି ପ୍ରତ୍ୟକ୍ଷ ସାକ୍ଷ୍ୟ ଏବଂ ପ୍ରତ୍ୟକ୍ଷ ପ୍ରମାଣ ଆପଣଙ୍କୁ ଦେଲେ ଯେ ଏ ସ୍ଥାନରେ ଆଜ୍ଞା ସେ ମାନସିକ କରି ବା ପୂଜା କରି ଆଜ୍ଞା ସେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି ଏବଂ ଚାକିରି କରିଛନ୍ତି। ଯାହା ବି ହେଉ, ଭଗବାନ ସତ୍ୟ, ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ ଏବଂ ତ୍ରିବାର ସତ୍ୟ। ତେଣୁ ଆମେ ସତ୍ୟ ଧର୍ମ ନ୍ୟାୟର ପଥରେ ଚାଲିବା। ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଆମେ ସଦାସର୍ବଦା ହୃଦୟରେ ସହିତ ରଖି ଆମେ ସାରା ଦିନ ଏବଂ ସାରା ଜୀବନ ଆମେ ଜୀବନ ଅତିବାହିତ କରିବା ଆଜ୍ଞା, ଆପଣଙ୍କୁ କେବେ ବି ଦୁଃଖ କଷ୍ଟ ଏବଂ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ଇଏ ଆଜ୍ଞା ସତ୍ୟ ଆଜ୍ଞା। କିନ୍ତୁ ଏ ସ୍ଥାନରେ ଆଜ୍ଞା ଏକ ଅଲୋଡ଼ା ହୋଇ ପଡ଼ିଛି। ଏ ସ୍ଥାନକୁ ସେମିତି କିଛି ଲୋକମାନେ ଜାଣିନାହାନ୍ତି। ତେଣୁ ଆପଣଙ୍କୁ ଜାଣିବା ପାଇଁ ଏ ସ୍ଥାନକୁ ଆମେ ଆଣିଲୁ, ଏ ସ୍ଥାନକୁ ଦେଖେଇଲୁ, ଦର୍ଶନ କରାଇଲୁ। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଯେଉଁ ସ୍ଥାନ ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳେ ତାଙ୍କର ନିଜର ତାଳପତ୍ର ପୋଥିରେ ଏ ସ୍ଥାନଟିର ଏ ବଟବୃକ୍ଷ ଏବଂ ବଟ ମହାପୁରୁଷଙ୍କ ବିଷୟରେ ଶିବକଳ୍ପ ନିର୍ଘଣ୍ଟ ଏ ସ୍ଥାନ ଦେଇଥିଲେ। ତେଣୁ ଏଠାକାର ବାସିନ୍ଦା, ଏଠାକାର ଲୋକମାନେ କହିବା କଥା ଯେ ଇଏ ଗଛରୁ ପତ୍ର କେବେ ବି ପାଚେନା ଆଜ୍ଞା, ପାଚିକି ଗଛରୁ ପତ୍ର କେବେ ବି ଝଡ଼େ ନା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏପରି ବୃକ୍ଷ ଇଏ କଳିଯୁଗରେ ମଧ୍ୟ ଅଛି। ଏ ଗଛଟି ସବୁଦିନେ ଚିର ସବୁଜ। ଦେଖନ୍ତୁ ଆଜ୍ଞା, ଏ ବୃକ୍ଷଟି ଅବସ୍ଥିତ, ଆପଣମାନେ ଦେଖିପାରୁଥିବେ ଗୋଟେ ଭିଜୁଆଲ ମାଧ୍ୟମରେ। ଇଏ ହେଉଛି ସେଇ ବଟବୃକ୍ଷ ଆଜ୍ଞା।
କୁସୁମ ଜେନା।
ଆଚ୍ଛା, ଇଏ ଯେଉଁ ଗଛ ଅଛି ବରଗଛ, ଏଥିରୁ ପତ୍ର ପାଚେ ନା?
ହଁ, ନା, କେବେ ପାଚେନା, କଞ୍ଚା ପତର ପଡ଼ିବ।
କେବେ ବି ପାଚେ ନା? କେବେ ପାଚେ ନା ପତ୍ର?
ନା।
ଆପଣଙ୍କୁ କେତେ ବର୍ଷ ହେଲାଣି?
ଇଏ ହେଲାଣି ମୋ ଅଜାସୁର ଅମଳରୁ। ମୋ ଶ୍ୱଶୁର ଥିଲା, ମୋ ଅଜାସୁର ଥିଲା, ତାଙ୍କ ଅମଳରୁ ଏ ଗଛର ପତର ଝଡ଼ି ନାହିଁ।
କଞ୍ଚା ପତ୍ର ଯାହା ବି ଝଡ଼େ କଞ୍ଚା ପତ୍ର,
ଖାଲି କଞ୍ଚା ପତର। ପାଖେ ଝଡ଼ିଯିବ, ପାଖେ କଉଁଳିବ, ପାଖେ ଝଡ଼ିଯିବ, ପାଖେ କଉଁଳିବ। କେବେ ଆମେ ପତର ଗୋଟାକ ନେଇକି ଜାଳିନୁ। ଇଏ ମହାପୁରୁଷ କଥାରେ ଆମେ ସମସ୍ତେ ସନ୍ତୁଷ୍ଟ। ମୋ ପରିବାର, ମୋ ସ୍ୱାମୀ ପାରାଲିସିରେ ପଇଲା, ଉଠିକିରି ଆସିକି ମହାପୁରୁଷ ସେବା କରିକି ଯାଇଛି।
ଲୁହ ଛଳ ଛଳ ହେଇଯାଉଛି ଏ କଥା କହିଲା ବେଳକୁ।
କହିଲା ବେଳକୁ ଆଖି ଲୁହ ଛଳ ଛଳ ହେଉଛି।
ତେଣୁ ସେଥିପାଇଁ ଆମେ ଅନୁଭବ କରୁଛୁ ବାସ୍ତବିକ ଭଗବାନ ହୃଦୟରେ ବାସ କରନ୍ତି।
ଆଉ କ'ଣ?
ଯଦି ଆପଣମାନଙ୍କୁ ଏଇ ବଟ ମହାପୁରୁଷର ପୀଠଟି, ଏ ମାଳିକା ବର୍ଣ୍ଣିତ ପୀଠଟି ଆଜ୍ଞା ମହାପୁରୁଷଙ୍କର ଶିବକଳ୍ପ ନିର୍ଘଣ୍ଟରେ ବର୍ଣ୍ଣିତ ଅଛି। ଏଇ ଯେଉଁ ବଟ ମହାପୁରୁଷ ଆପଣମାନେ ଦେଖିପାରୁଥିବେ ମୋର ପଛପଟରେ ଆଜ୍ଞା, ଏ ବଟ ମହାପୁରୁଷର ପୀଠଟି ଆପଣମାନଙ୍କୁ ଭଲ ଲାଗିଥିବ ଆଜ୍ଞା। ଇଏ ହେଉଛି ସେଇ ବଟବୃକ୍ଷ, ଚିର ସବୁଜ ବଟବୃକ୍ଷ ଆଜ୍ଞା, ଯେଉଁଠି ପତ୍ର କେବେ ବି ପାଚେ ନା ଆଜ୍ଞା। ମଣିଷ ବୁଢ଼ା ହୁଏ, ସୃଷ୍ଟିର ପ୍ରତ୍ୟେକ ଜିନିଷ ଆଜ୍ଞା ପାଚେ, ବୁଢ଼ା ହେଇଯାଏ, ଛୋଟ ହୁଏ, ଫେର ଯୁବକ ହୁଏ, ଫେର ପାଚି ବୁଢ଼ା ଅବସ୍ଥାକୁ ଆସେ, କିନ୍ତୁ ଏଠାରେ ପତ୍ର କେବେ ବି ପାଚେ ନା ଆଜ୍ଞା। ସାରା ଜୀବନ ଏଠିକାର ବାସିନ୍ଦା, ଏଠିକାର ଯେଉଁ ସାର୍ କହୁଥିଲେ, ଏଠିକାର ଅନେକ ଲୋକ କହିଲେ ଆଜ୍ଞା, ଏ ବଟବୃକ୍ଷ କେବେ ବି ଆଜ୍ଞା ପାଚି ନାହିଁ ନା କେବେ ବି ପତ୍ର ପାଚିକି ଝଡ଼େ ନା। ଯାହା ବି ଝଡ଼େ ଆଜ୍ଞା କଞ୍ଚା ପତ୍ର ଝଡ଼େ ଏବଂ ସମ୍ପୂର୍ଣ୍ଣ ବି ଝଡ଼େ ନା। ଗୋଟିଏ ପତ୍ର ଗୋଟିଏ ସାଇଡ଼୍ରେ ବଟବୃକ୍ଷ ଝଡ଼ିଗଲେ ଆଉ ଗୋଟିଏ ସାଇଡ଼୍ରେ ବଟବୃକ୍ଷ ରହିଥାଏ ଏବଂ ସେ ବଟବୃକ୍ଷ କଅଁଳିଲା ପରେ ବାକି ଯେଉଁ ଅଂଶର ବଟବୃକ୍ଷ ତାପରେ ଝଡ଼େ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ କହିଲେ ବି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ରୁମ ଟାଙ୍କୁରି ଉଠୁଛି ମୋର, ମୋତେ କହିଲା ବେଳକୁ କୋହ ଲାଗୁଛି ଆଜ୍ଞା। ଭଗବାନ ଯେଉଁଠି ଥାଆନ୍ତି ଆଜ୍ଞା, ସେ ସ୍ପିରିଟ୍ ଅଟୋମେଟିକ୍ ହୃଦୟକୁ ଟଚ୍ କରେ ଏବଂ ଛାଁ ଅଟୋମେଟିକ୍ ମଣିଷର ଆଖି ଲୁହ ଛଳ ଛଳ ହେଇଯାଏ। ସେ ମାଉସୀ ବି କାନ୍ଦି ପକେଇଲେ ଆଜ୍ଞା, ଆଉ ମୋ ଆଖିରେ ବି ଆଜ୍ଞା ଲୁହ ହେଇଯାଉଛି। ମୁଁ ବି ଆଜ୍ଞା କହିବାକୁ ମୋ ଭିତରେ ଯେଉଁ କୋହଟା ଆସୁଛି ଆଜ୍ଞା, ମୁଁ ତାକୁ ଚାପିକି ରଖିଛି ଆଜ୍ଞା। କାହିଁକି ନା ଭଗବାନଙ୍କର ଯେଉଁଠି ଶକ୍ତି ଥାଏ ଆଜ୍ଞା, ଯେଉଁଠି ଶକ୍ତି ସତ୍ତା ନିହିତ ଥାଏ, ସେ ସ୍ଥାନରେ ଆଜ୍ଞା ଅଟୋମେଟିକ୍ ହୃଦୟ ସେଇଠି ତାର ଚରଣ ତଳେ ସମର୍ପିତ ହେଇଯାଏ। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଯଦି ଆପଣମାନଙ୍କୁ ଏ ବଟ ମହାପୁରୁଷର ଏ ବଟବୃକ୍ଷର ଯଦି ଏ ଯେଉଁ ତଥ୍ୟ ଏବଂ ଏ ମାଳିକାବନ୍ତ ପୀଠର ତଥ୍ୟ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆପଣମାନଙ୍କୁ ବାର ବାର ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ଆମେ ସର୍ବଦା ସଦା ସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟ ପ୍ରତିପାଦନ କରିଥାଉ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟ ଛୁଇଁ ପାରିଥିବ, ଆପଣମାନଙ୍କୁ ନିଶ୍ଚୟ ଜ୍ଞାନ ଗାରିମା ଟିକେ ବି ଜ୍ଞାନର ପରାକାଷ୍ଠାକୁ ବୃଦ୍ଧି କରାଇ ପାରିଥିବ, ତାହେଲେ ନିଶ୍ଚୟ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ବଟ ମହାପୁରୁଷ।